ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀରାମ ଯେତେବେଳେ ବାନର ସେନା ଘେରି ସମୁଦ୍ରରେ ସେତୁବନ୍ଧ ସ୍ଥାପନ କରୁଥିଲେ, ସେହି ସମୟରେ ଛୋଟ ଗୁଣ୍ଡୁଚି ମୂଷାର ଭୂମିକା ଅତୁଳନୀୟ ଥିଲା। ସେ ଜାଣିଥିଲା ତାର ସାହାଯ୍ୟ ସାଗରରେ ବିନ୍ଦୁଏ ଜଳ ସଦୃଶ୍ୟ। ତଥାପି ସେ ଦୃଢ଼ ବିଶ୍ୱାସରେ ସାହାଯ୍ୟର ମନୋବୃତ୍ତି ରଖି କର୍ମ କରିଚାଲିଥିଲା। ଆଜିର ଏଇ ମହାମାରୀ କରୋନାର ସଙ୍କଟାପନ୍ନ ପରିସ୍ଥିତିରେ ଆମ ଭାରତୀୟ ଆଜାଦ ମଞ୍ଚ ପୁରୀ ବାନର ସେନା ନ ହେଉ ପଛକେ ଗୁଣ୍ଡୁଚି ମୂଷାଟିଏ ସାଜି ପାରିଛି, ସେଥିପାଇଁ ଆମେ ଭଗବାନଙ୍କ ପାଖରେ ଚିରକୃତଜ୍ଞ। ସେଇ ସେବାର ମନୋବୃତ୍ତି ନେଇ ଆଜି ଆମେ ପହଞ୍ଚିଥିଲୁ ପୁରୀ ଜିଲ୍ଲା ପିପିଲି ଥାନାରେ। ଭାରତୀୟ ଆଜାଦ ମଞ୍ଚ ପୁରୀର ରାଜ୍ୟ ସଚିବ ରାଜକିଶୋର ବେହେରାଙ୍କ ନିର୍ଦ୍ଦେଶ କ୍ରମେ ସମ୍ପୂର୍ଣ୍ଣ ଥାନା ସାନିଟାଇଜ୍ କରାଗଲା। ସେଠାରେ ଉପସ୍ଥିତ ଥିଲେ ମଞ୍ଚର କାର୍ଯ୍ୟକର୍ତ୍ତା, ମହିଳା ମୋର୍ଚ୍ଚା ଅଧ୍ୟକ୍ଷ ଚିନ୍ମୟୀ ପଣ୍ଡା, ଅଧ୍ୟକ୍ଷ ସନ୍ତୋଷ ବେହେରା, ସମ୍ପାଦକ ବିପିନ ବେହେରା, ରଶ୍ମି ଭଟ୍ଟ, ଜଗନ୍ନାଥ ପଲାଇ, ସୁଧାଂଶୁ ମହାରଣା, ରଞ୍ଜନ ସାହୁ, ମୁନା ସ୍ୱାଇଁ ଏବଂ ସନ୍ତୋଷ ବାରିକ। ଯେଉଁମାନେ ଆମକୁ ଦିନରାତି ସୁରକ୍ଷା ପ୍ରଦାନ କରୁଛନ୍ତି, ଆମର ମଧ୍ୟ କର୍ତ୍ତବ୍ୟ ରହିଛି ସେମାନଙ୍କର ସୁରକ୍ଷାର ଚିନ୍ତା କରିବା ପାଇଁ। ଯଦି ଭଗବାନଙ୍କର ଆଶୀର୍ବାଦ ଏବଂ ଲୋକମାନଙ୍କର ବିଶ୍ୱାସ ଭରସା ଏମିତି ଥାଏ, ତାହେଲେ ଭାରତୀୟ ଆଜାଦ ମଞ୍ଚ ପୁରୀ ଆଗକୁ ଅନେକ ସହାୟତାର ହାତ ବଢ଼ାଇବ, ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବ।